ବ୍ରହ୍ମଗିରି ଅଲାରନାଥ ମନ୍ଦିରରୁ ଲୁଟ୍। ମନ୍ଦିର ହୁଣ୍ଡି ଭାଙ୍ଗି ହୋଇଛି ଟଙ୍କା ଲୁଟ୍। ସିସିଟିଭି କ୍ୟାମେରା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ମନ୍ଦିର ଟ୍ରଷ୍ଟି ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି ସେବାୟତ। ଗତକାଲି ରାତିରେ ମନ୍ଦିରରୁ ଲୁଟ୍ ହୋଇଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ବେଳକୁ ହୁଣ୍ଡିରୁ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଫୋନ୍ ଲାଇନରେ ଅଛନ୍ତି। ଅଭିଜିତ, ଏଭଳି ପରିସ୍ଥିତି ବର୍ତ୍ତମାନ ଯେତେବେଳେ ମହାପ୍ରଭୁଙ୍କୁ ନେଇକି ଚଳଚଞ୍ଚଳ, ସବୁଠି ଚଳଚଞ୍ଚଳ, ଏଭଳି ପରିସ୍ଥିତିରେ ଲୁଟ୍ ହେବା ଘଟଣା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ ମଧୁସ୍ମିତା, ଯାହା ଜଣାପଡିଛି ଯେମିତି ଗତ 14 ଦିନ 15 ଦିନ ପର୍ଯ୍ୟନ୍ତ ଯେମିତି ଅଣସରରେ ଭିଡ଼ ଲାଗିଥିଲା, ଭକ୍ତଙ୍କର ଭିଡ଼ ଲାଗିଥିଲା, ଲକ୍ଷାଧିକ ଭକ୍ତ ଛୁଟି ଆସୁଥିଲେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ଯାହା ଜଣାପଡିଛି, ଗତକାଲି ରାତିରେ ମନ୍ଦିର ଭିତରେ ଥିବା, ମାନେ ଠାକୁରଙ୍କ ପାଖରେ ଥିବା ହୁଣ୍ଡିରୁ ଲୁଟ୍ ହେଇଛି। ଯାହା ସେବାୟତ ମାନଙ୍କ ଅଭିଯୋଗ କରିବା କଥା, ମନ୍ଦିର ଭିତରେ ଥିବା ଯୋଉ ହୁଣ୍ଡିରୁ ଲକ୍ଷାଧିକ ଭକ୍ତ ଆସୁଥିବାରୁ ନିଶ୍ଚିନ୍ତ ଲକ୍ଷାଧିକ ଟଙ୍କା ସେ ଭିତରେ ଥିବ। ଗତକାଲି କେହି ଦୁର୍ବୃତ୍ତ, ସେମାନେ ଅଭିଯୋଗ କରିବା ତ ତାଙ୍କରି ଭିତରୁ କିଛି ସେବାୟତ ମନ୍ଦିରକୁ ଲାଗିଥିବା ସିସିଟିଭି କ୍ୟାମେରା ଭାଙ୍ଗିଛନ୍ତି, କେବୁଲ କାଟିଛନ୍ତି ଆଉ ମନ୍ଦିର ହୁଣ୍ଡିରୁ ଲୁଟ୍ କରିଛନ୍ତି। ମଧୁସ୍ମିତା,
ବର୍ତ୍ତମାନ ତଦନ୍ତ କରାଗଲାଣି କି ଏହାକୁ ନେଇକି?
ନାଇଁ ମଧୁସ୍ମିତା, ଯାହା ଜଣାପଡୁଛି ଏତମଧ୍ୟ ବର୍ତ୍ତମାନ ସେବାୟତ ମାନେ କହିବା କଥା, ଆମେ ତହସିଲଦାରଙ୍କୁ ଅଭିଯୋଗ କରୁଛୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମାନେ ତଦନ୍ତ ହବାକୁ ନାହିଁ କି କୌଣସି ଷ୍ଟେପ ନେବାକୁ ନାହାନ୍ତି ତହସିଲଦାର ହଉ କି ପୋଲିସ ପ୍ରଶାସନ।
ଏନେଇ ଅଭିଯୋଗ କରାଗଲାଣି କି?
ହଁ, ଅଭିଯୋଗ ହେଇଛି। ତହସିଲଦାର ବା ଆମର ମନ୍ଦିର ଟ୍ରଷ୍ଟି ଯୋଉ ଅଛନ୍ତି, ତହସିଲଦାରଙ୍କ ପାଖରେ ଅଭିଯୋଗ ହେଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ମଧୁସ୍ମିତା,
ପ୍ରଥମେ କିଏ ଦେଖିଲେ ଏ ଘଟଣା ଘଟିବାର? ପ୍ରଥମେ କିଏ ଜାଣିଥିଲେ? ପ୍ରଥମେ କିଏ ଦେଖିଥିଲେ?
ସକାଳୁ ଆସୁଥିବା ଯୋଉ ମନ୍ଦିର ଆମ ସମ୍ପାଦକ ଅଛନ୍ତି ନାରାୟଣ ପୂଜା ପଣ୍ଡା, ସେମାନେ ଫୋନ କରିକି ଆମକୁ ଜଣାଇଲେ ଯେ ଆମେ ମନ୍ଦିର ଖୋଲିଲା ବେଳକୁ ଦେଖିଲୁ ମନ୍ଦିର ସିସିଟିଭି ଭାଙ୍ଗିକି ଓହଳିଛି, ବାହାରେ ଦେଖିଲା ବେଳକୁ କେବୁଲ କଟା ହେଇଛି ଆଉ ହୁଣ୍ଡି ବାକ୍ସଟା ଭଙ୍ଗା ଯାଇଛି।
ଗତକାଲି ରାତିରେ ଏହି ଲୁଟପାଟ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ବେଳେ ହୁଣ୍ଡିରୁ ଲୁଟ୍ ହୋଇଥିବା ଦେଖିଥିଲେ। ତେବେ ଏନେଇ ମନ୍ଦିର ଟ୍ରଷ୍ଟି ଏବଂ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି ସେବାୟତ। 14 ଦିନର ଅଣସର ବେଳେ ଅଲାରନାଥ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ତେଣୁ ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଥିବା ଅନୁମାନ କରାଯାଉଛି।